କାହିଁକିନା ସମ୍ବେଦନଶୀଳ ଅଞ୍ଚଳ ହେଉଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ଶତ୍ରୁଙ୍କର ଆଖି, ଆତଙ୍କବାଦୀଙ୍କର ଆଖି। କେତେବେଳେ ବୈଠକ ବସିବ, କୋଉମାନେ ସାମିଲ ହେବେ ଏବଂ ବର୍ତ୍ତମାନ କେମିତି ହେଲାଣି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ପ୍ରତିରକ୍ଷା ବିଭାଗ ଯେହେତୁ ଚାନ୍ଦିପୁରରେ ରହିଛି, ବାଲେଶ୍ବର ଜିଲ୍ଲାର ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସଂସ୍ଥା ଆମେ କହିପାରିବା। ଯେହେତୁ ଏଠୁ ବିଭିନ୍ନ ସମୟରେ ପ୍ରତିରକ୍ଷା ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ, ବୋମା ପରୀକ୍ଷଣ କରାଯାଇଥାଏ, ତ ତାକୁ ଦୃଷ୍ଟିରେ ରଖି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅତି ଉଚ୍ଚସ୍ତରୀୟ ବୈଠକ କରାଯିବ, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି ଦ୍ୱିପହର 2ଟା ସମୟରେ ପିଏକ୍ସିର ଯୋଉ କନଫରେନ୍ସ ହଲ୍ ରହିଛି ସେଠି ବୈଠକ କରାଯିବ। ଡିଆଇଜି ଡକ୍ଟର ସତ୍ୟଜିତ ନାୟକଙ୍କ ନେତୃତ୍ୱରେ ଏହି ବୈଠକ କରାଯିବ ବୋଲି ଯାହା ସୂଚନା ରହିଛି। ପିଏକ୍ସିର ଡାଇରେକ୍ଟର, ଆଇଟିଆର ଡାଇରେକ୍ଟର, ତା ସହିତ ବାଲେଶ୍ବର ଏସପି ଯିଏ ରହିଛନ୍ତି ରାଜପ୍ରସାଦ, ବାଲେଶ୍ବର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ସମେତ ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଫିସର ମାନେ ଥିଲେ ସାମିଲ ହେବେ। ବିଶେଷ କରିକି ଆପଣ ଯୋଉ କଥା କହୁଥିଲେ, ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏଠି ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମିସାଇଲ ପରୀକ୍ଷଣ କରାଯାଇଥାଏ, ତ ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଅନେକ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ବର ଚାନ୍ଦିପୁରର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଏଠି କଡ଼ାକଡ଼ି ଭାବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି। ଏଠି ମଧ୍ୟ ଅଧିକାରୀମାନେ ମଧ୍ୟ ସାମିଲ ରହିଛନ୍ତି। ବିଶେଷ କରିକି ଯୋଉମାନେ ବାହାର ଅଞ୍ଚଳରୁ ଆସୁଛନ୍ତି ତାଙ୍କୁ ଆଇଡେଣ୍ଟିଟି ପଚରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ କିଭଳି ଭାବେ ସେମାନେ କୋଉ କାର୍ଯ୍ୟରେ ଏଠିକି ଆସୁଛନ୍ତି, ବୁଲିବା ପାଇଁ ନା କୌଣସି ଅନ୍ୟ କାର୍ଯ୍ୟରେ ଆସୁଛନ୍ତି, ତାକୁ ମଧ୍ୟ ତନଖି କରାଯାଉଛି। ଅନ୍ୟପକ୍ଷରେ ଆମେ ଯାହା ଦେଖୁଥିଲୁ ପୁରାପୁରି ଭାବେ ଗତକାଲିଠାରୁ ମଧ୍ୟ ଯୋଉ ବିଳମ୍ବିତ ରାତିରେ ଏଇ ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ଚାନ୍ଦିପୁରର ଏବଂ ପ୍ରତିରକ୍ଷା ବିଭାଗର ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି, ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତା ସହିତ ଏଇ ପେଟ୍ରୋଲିଂରେ ମଧ୍ୟ ମେରାଇନ ପୋଲିସ ସାମିଲ ହୋଇଛି, ସ୍ଥାନୀୟ ପୋଲିସ ସାମିଲ ହୋଇଛି। ତା ସହିତ ପ୍ରତିରକ୍ଷା ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି, ସିଭିଲରେ ମଧ୍ୟ ଏଠି ପୋଲିସ ମୁତୟନ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ
ତ ବର୍ତ୍ତମାନ ଭାରତ ପାକିସ୍ତାନର ଉତ୍ତେଜନା ଭିତରେ ବେଶ ଗୁରୁତ୍ୱପୂର୍ଣ୍ଣ, ଆପଣ ଯେମିତି ପ୍ରସେନଜିତ କହୁଛନ୍ତି କି ସେଠି ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଗଲାଣି। କୋଉ ଲୋକ ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି, କୋଉମାନେ ଯାଉଛନ୍ତି, କୋଉମାନେ ଆସୁଛନ୍ତି, ପୁରା ନଜର ରଖାଯାଉଛି। ଯାଞ୍ଚ, ବ୍ଲକିଂ, ଚେକିଂକୁ କଡ଼ାକଡ଼ି କରାଯାଇଛି। କାହିଁକିନା ବାଲେଶ୍ୱର ଯେତେବେଳେ ଏକ ସମ୍ବେଦନଶୀଳ ଜିଲ୍ଲା ଆମେ କହିପାରିବା ଏବଂ ପଶ୍ଚିମବଙ୍ଗ ସୀମାକୁ ଲାଗିଛି, ତା ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହିଛି, ସାମରିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସବୁବେଳେ ଶତ୍ରୁଙ୍କ ନଜରରେ କ୍ଷେପଣାସ୍ତ୍ର ଘାଟି ରହିଥାଏ, ସାମରିକ ପ୍ରତିଷ୍ଠାନ ରହିଥାଏ। ୟାରି ଭିତରେ କିଛି ସମୟ ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁ ବୈଠକରେ ବରିଷ୍ଠ ଅଧିକାରୀ ସାମିଲ ହେବେ। ଆହୁରି କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ତା ସହିତ ଆହୁରି ପୁରା କେମିତି ପୁରା ନଜର ରହିବ, ଜିଲ୍ଲାପାଳ, ଏସପି ମଧ୍ୟ ବୈଠକରେ ସାମିଲ ହେବାକୁ କୁହାଯାଇଛି। ଏବଂ ଚାନ୍ଦିପୁର ଘାଟିର ଇଏ ହେଉଛି ବାହାରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଲୋକମାନଙ୍କୁ ପୁରା ଯାଞ୍ଚ ମଧ୍ୟ କରାଯାଉଛି। କଡ଼ା ପୋଲିସ ପହରା ବର୍ତ୍ତମାନ ସେଠାରେ ରହିଛି। ସୁରକ୍ଷା ବ୍ୟବସ୍ଥା ଏକଦମ କଡ଼ାକଡ଼ି। ଆହୁରି ମଧ୍ୟ ବ୍ଲୁ ପ୍ରିଣ୍ଟ ବା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ବୈଠକରେ ବଡ଼ ନିଷ୍ପତ୍ତି ନିଆଯିବ। ଓଡ଼ିଶାର ଦେଖିବା କି ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ତା ଭିତରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ମଧ୍ୟ ବାଲେଶ୍ୱର ମଧ୍ୟ ଆସୁଛି। ଯେତେବେଳେ ଆତଙ୍କବାଦୀମାନେ, ଶତ୍ରୁମାନେ ବିମାନ ବନ୍ଦର କଥା କୁହନ୍ତୁ, ତା ସହିତ ବନ୍ଦର କଥା କୁହନ୍ତୁ କି ହୀରାକୁଦ ଡ୍ୟାମ୍ କଥା କୁହନ୍ତୁ କି ଚାନ୍ଦିପୁର ଘାଟି, ଏସବୁ ସ୍ଥାନକୁ ଆକ୍ରମଣ କରିପାରନ୍ତି। ତା ପୂର୍ବରୁ ଯେତେବେଳେ ଆମେ ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛୁ, ଆମେ ପୁରୀରେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଦୃଶ୍ୟ, ସମୁଦ୍ର କୂଳରେ ପୁରା ସୁରକ୍ଷା ବ୍ୟବସ୍ଥା ରହିଛି, ତଟବର୍ତ୍ତୀ ଅଞ୍ଚଳରେ କଡ଼ା ନଜର ରଖାଯାଉଛି ଶତ୍ରୁଙ୍କ ଉପରେ। ତା ସହିତ ଶ୍ରୀମନ୍ଦିର ବାହାରେ ପୁରା ପୋଲିସ ଦେଖିବା କି AK-47 INSAS rifle ଧରି ଜଗି ରହିଛନ୍ତି ପୋଲିସ ଫୋର୍ସ। ତା ସହିତ ପୁରା ଯେଉଁମାନେ ହୋଟେଲରେ ପର୍ଯ୍ୟଟକମାନେ ଅଛନ୍ତି, ଟୁରିଷ୍ଟ ଅଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ, ଦେଶ ବାହାରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଉଛି। ରେଜିଷ୍ଟରକୁ ଯାଞ୍ଚ କରାଯାଉଛି, ପ୍ରକୃତରେ ସେମାନେ କୋଉଠୁ ଆସିଛନ୍ତି, କେତେ ଦିନ ପାଇଁ ଆସିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗାଡ଼ି ଗୁଡ଼ିକୁ ଯାଞ୍ଚ କରାଯାଉଛି। ଯଦି କିଛି ଡାଉଟ୍ ହେଉଛି ତ ସେଠି ମଧ୍ୟ ସନ୍ଦେହ ହେଉଛି, ସନ୍ଦିଗ୍ଧ ଜିନିଷ ଦେଖୁଛନ୍ତି, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଅର୍ଥାତ୍ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନ୍ଏସ୍ଟି ଟିମ୍ ମଧ୍ୟ କିଛି ଦିନ ପୂର୍ବରୁ ପୁରୀ ଆସିଥିଲେ। ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିଥିଲେ। ଯେହେତୁ ଶ୍ରୀମନ୍ଦିର ଆପଣ ଜାଣନ୍ତି ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି, ଏ କ୍ଷେତ୍ରରେ ବର୍ତ୍ତମାନ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଏବଂ ଆମେ ଦେଖୁଛୁ ଗୋଟେ ପରେ ଗୋଟେ ଆକ୍ସନ ଯେତେବେଳେ ଭାରତ ନେଉଛି, ଲାହୋର ସହରକୁ ଟାର୍ଗେଟ କରାଗଲା। ଗୋଟେ ପରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍, ଯେଉଁ ମାଷ୍ଟର ଷ୍ଟ୍ରୋକରେ ଘାଇଲା ହୋଇପଡ଼ିଛି ପାକିସ୍ତାନ। ସିଆଲକୋଟ ସହର, ପାକିସ୍ତାନର ଛାତି ଉପରେ ଆଟାକ୍। 50ରୁ ଅଧିକ ଡ୍ରୋନକୁ ଆକାଶରେ ନଷ୍ଟ କରିଦେଇଛି, ଯାହାକି ଲକ୍ଷ୍ୟ ଭେଦ କରିପାରିନି, ଆକାଶରେ ଧ୍ୱଂସ କରିଦେଇଛି, ଯେଉଁଥିପାଇଁ ଆମ ସାଧାରଣ ନାଗରିକମାନେ ରାତିରେ ଶାନ୍ତିରେ ଶୋଇପାରିଛନ୍ତି। ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା, ସେ ଲାହୋର ହେଉ, ଯେଉଁ ସବୁ ପାକିସ୍ତାନର ମୁଖ୍ୟ ସହର ଗୁଡ଼ିକ ରହିଛି, ତାକୁ ପାକିସ୍ତାନ ଯେଉଁ ହୀନ ଚକ୍ରାନ୍ତ କରୁଥିଲା, ବିଭିନ୍ନ ଡ୍ରୋନ୍ ଗୁଡ଼ିକୁ ଭାରତର ସୀମା ଭିତରକୁ ପଠାଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ଆକାଶରେ ନଷ୍ଟ କରୁଥିଲେ।
ତ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକକୁ ନେଇକି ଲାଟେଷ୍ଟ ଅପଡେଟ୍ ଆସୁଛି, ଯୋଉ ଖବରକୁ ଆପଣଙ୍କୁ ଟିଭି ସ୍କ୍ରିନକୁ ଆଣିବାକୁ ଚାହିଁବୁ।